ସିଧା ସିଧା କରିଦିଅନ୍ତୁ। ଧରନ୍ତୁ, ଏମିତି ବୁମଟା ଧରନ୍ତୁ। ହଁ, ଆସିଲା ନା? ଦେଖିଲେ ନା? ଶୁଣନ୍ତୁ, ଆରେ ପାଖକୁ ଚାଲନ୍ତୁ। ରୁହ, ରୁହ, ରୁହ। ଆପଣଙ୍କ ନାଁ?
ସୁକାନ୍ତି ବାରିକ।
ଆପଣ ଏଇ ଯୋଉ ଆସିଛନ୍ତି, ରେଲୱେ ଷ୍ଟେସନରେ ଖାଦ୍ୟ ବାଣ୍ଟୁଛନ୍ତି, ଏଇଟା କୋଉ ଉଦ୍ଦେଶ୍ୟରେ ବାଣ୍ଟୁଛନ୍ତି? ଆପଣଙ୍କ ସଂଗଠନ ନାଁ କଣ?
ଆମ ସଂଗଠନର ନାଁ ମାରୁତି ସେନା ସେବା ସଂଗଠନ। ଏଇଟା ସାରା ଓଡ଼ିଶାରେ ଚହଳ ପକେଇଲାଣି। ଆଉ ସେବା କରିବା ମୋର ପିଲାଟି ଦିନରୁ ଇଚ୍ଛା, ଆଶା ଆଉ ଆକାଂକ୍ଷା ଥିଲା। ତେଣୁ ଏ ସେବା ସଂଗଠନର କେତେକ ପିଲାମାନଙ୍କ ସଂସ୍ପର୍ଶରେ ଆସିକିରି ମୁଁ ଭାବିଲି, ଏ ସେବା କରିବା ମହାନ ଧର୍ମ ଆଉ ମାନବ ସେବା ହିଁ ମାଧବ ସେବା। ଏ ଜିନିଷ ମୁଁ ପ୍ରଥମରୁ ଜାଣିଛି। ତେଣୁ ମୁଁ ଏ ସେବା କରିବା ପାଇଁ ଆଗ୍ରହ ଆଉ ଉତ୍ସାହ ପରିପ୍ରକାଶ ମୋ ଠାରେ ପାଇଲା। ତେଣୁ ମୁଁ ବର୍ତ୍ତମାନ ଏ ଅସହାୟ, ଅନାଥ ଆଉ ଦୁସ୍ଥ ଆଉ ଯେଉଁମାନେ ରୋଗାଗ୍ରସ୍ତ, ସେଇ ସବୁ ଲୋକମାନଙ୍କୁ ଦେଖିଲା ବେଳକୁ ମୋ ମନ ଭିତରେ ଗୋଟେ ଅଲଗା ପ୍ରକାରର ଭାବପ୍ରବଣ ଆସୁଛି, ଯାହାଫଳରେ କି ଏ ସେବା କରିବା ପାଇଁ ମୁଁ ଆଗେଇ ଆସିଛି।
ପ୍ରଥମେ ଏଇ ଯୋଉ ସେବା କରିବା ନିଶା ଆପଣ କେବେଠାରୁ ଧରିଛି ଏବଂ କାହା କତିରୁ ଆପଣ ପ୍ରେରଣା ପାଇଛନ୍ତି?
ମୁଁ ପ୍ରେରଣା ପାଇଛି ମୋ ନିଜ ପାଖରୁ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳଠୁ ମୁଁ ବହୁତ ଦୁଃଖୀ ପରିବାର ଭିତରେ ଜନ୍ମ ହେଇଥିଲି। ତେଣୁ ସେ ଦୁଃଖ ସମୟରେ ମୋତେ କେମିତି ମୋର ପରିପାର୍ଶ୍ୱ ପରିବେଶ ଭିତରେ ଗତି କରିବାକୁ ପଡ଼ିଥିଲା ଆଉ ଲୋକମାନେ ମୋତେ କେଉଁ ହିସାବରେ ଦେଖୁଥିଲେ, ସେ ଜିନିଷ ମୋ ମନ ଭିତରେ ବହୁତ ପ୍ରଭାବ ପକେଇଥିଲା। ତେଣୁ ମୋର ପିଲାଟି ଦିନରୁ ଏ ଇଚ୍ଛା ଥିଲା, ମୁଁ କେମିତି ଭାବରେ ଯେଉଁଦିନ ମୁଁ ଦୁଇ ପଇସା ରୋଜଗାର କରିମି, ମୋ ପେଟରୁ କାଟିକିରି ମୁଁ ଦୁସ୍ଥ, ଅସହାୟ ଆଉ ଯେଉଁମାନେ ଅନାଥ ସେମାନଙ୍କର ସେବା କରିପାରିମି। ସେଇ ଉଦ୍ଦେଶ୍ୟ ମୋର ଥିଲା। ଆଜି ତାହା ପରିପ୍ରକାଶ ପରିସ୍ଫୁଟିତ ହେଇଛି ବୋଲି ମୁଁ ବହୁତ ଖୁସି ଅଛି।
ଏଇ କାର୍ଯ୍ୟକ୍ରମ ଆଗକୁ କେତେ ଦିନ ପର୍ଯ୍ୟନ୍ତ ବଜାୟ ରଖିବେ?
ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି।
ଧନ୍ୟବାଦ।